ଆରମ୍ଭ ହେଲା ଲଢ଼େଇ। ବିଜେପିକୁ ମାତ୍ ଦେବାକୁ ମଇଦାନକୁ ଓହ୍ଲାଇଲେ କଂଗ୍ରେସ ଯୋଦ୍ଧା। 2 ଦିନ ଭିତରେ ସବୁ ରେଡି କରି ଲୋକଙ୍କ ଆଶୀର୍ବାଦ ପାଇଁ ଜନତାଙ୍କ ପାଖରେ ପହଞ୍ଚିଲେ ପୂର୍ବତନ କୁସ୍ତି ଯୋଦ୍ଧା, ଯିଏକି ଏବେ ରାଜନୀତି ଯୁଦ୍ଧରେ ସାମିଲ ହୋଇଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଅନୁମାନ କରିପାରୁଥିବେ ଆମେ କେଉଁ ଯୋଦ୍ଧାଙ୍କ କଥା ଆଲୋଚନା କରୁଛୁ। ସେ ହେଉଛନ୍ତି କଂଗ୍ରେସର ହରିୟାଣା ବିଧାନସଭାରୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଥିବା ଭିନେଶ ଫୋଗାଟ, ଯିଏକି ଏବେ ପୁରା ତୟାରୀ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 2 ଦିନ ତଳେ କଂଗ୍ରେସରେ ମିଶିବା ପରେ ଦଳ ତାଙ୍କୁ ଜୁଲାନା କ୍ଷେତ୍ରରୁ ପ୍ରାର୍ଥୀ କରିଛି। ତେଣୁ ଲୋକଙ୍କ ସମର୍ଥନ ପାଇଁ ନିର୍ବାଚନର ମାସକ ଆଗରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି ଭିନେଶ। ଭୋଟର ମଧ୍ୟ ତାଙ୍କୁ ଆପଣେଇ ନେଇଛନ୍ତି। ବେଶ୍ ଖୁସିରେ ଜୁଲାନାରେ ଲୋକ ଭିନେଶକୁ ସ୍ୱାଗତ କରିଛନ୍ତି। ସେ ମଧ୍ୟ ଲୋକଙ୍କୁ ନିଜ ପାଇଁ ଭୋଟ ମାଗିଛନ୍ତି। ଭିନେଶ ଯେଉଁଠିକୁ ଯାଉଛନ୍ତି, ସେଠି ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏମିତିରେ ବି ହରିୟାଣାରେ ଭିନେଶଙ୍କର ବେଶ୍ ପ୍ରଶଂସକ ରହିଛନ୍ତି। ଯଦିଓ ସେ ରାଜନୀତି ମଇଦାନରେ ନୂଆ, କିନ୍ତୁ ଚାଷୀ ଆନ୍ଦୋଳନ ସମୟରେ ତାଙ୍କର ପ୍ରତିବାଦ ସାରା ଦେଶ ଦେଖିଥିଲା। ଏବେ ବି ନିକଟରେ ଶମ୍ଭୁ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ 200 ଦିନ ପୂର୍ତ୍ତ ଅବସରରେ ଭିନେଶକୁ ବେଶ୍ ପ୍ରଶଂସା କରିବା ସହ ତାଙ୍କୁ ଫୁଲମାଳ ଦେଇ ମଧ୍ୟ ସ୍ୱାଗତ କରିଥିଲେ ଆନ୍ଦୋଳନରତ ଚାଷୀ। ତେଣୁ କୁହାଯାଉଛି, ଏଥର ହରିୟାଣା ବିଧାନସଭା ନିର୍ବାଚନରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ ଆଉ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।